ପିଲାଦିନେ କଣ କହିଲା, ମୁଣ୍ଡ ଛଡେଇଲୁ। ମୋ ବୋଉ କହିଲା ଯେ ସେ ମୁଣ୍ଡ ଛଡ କଣ, କାହିଁକି ମୁଣ୍ଡ ଛଡେଇ ବୋଲି ରାଗିକିରି ପାଏ ତା ପଣସ ଏମିତି କଟା ହେଇ ଥୁଆ ହେଇଥିଲା, ପାଚିଲା ପଣସ ଟାଇମଟା, ପାଚିଲା ପଣସରୁ ଅଠା କାଢିକିରି ମୁଣ୍ଡ ଯାକ ବୋଳିଦେଲା, କାହିଁକି ଗୋଟେ ନୂଳ ହେଇକି ଜଟ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଯେଉଁ ଭିଡ଼ିଓ ନେଇକି ଆସିଛୁ, ଆପଣମାନେ ତାହା ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ ଜାଣିଛି। ତଥାପି ଆମେ କହିଦଉଛୁ, ଆଜି ଯେଉଁ ରେସିପି ଆସୁଛି ତା ନାଁ ହେଉଛି ପଣସ ତରକାରୀ। ନା କଣ ବୋଉ?
ପଣସ କଠା ଏରା କହନ୍ତି।
ପଣସ କଠା ତରକାରୀ ହବ। ପଣସ ଆମର ଏମିତିଆ ଗୋଟେ ପରିବା ଭିତରେ ଯାଉଛି, ତାକୁ ଯଦି ଆମେ ଟିକେ ଅବହେଳା କରିକି ଯଦି ରୋଷେଇ କରିବା ନା, ତାକୁ କେହି ବି ଛୁଇଁବେନି, କାରଣ ସେ ପାଣିଚିଆ ଲାଗିବ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବୁ, କାରଣ ଆମର ଯେତେ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି ସମସ୍ତେ ନନଭେଜ ଖାଇବାକୁ ଭଲ ପାଆନ୍ତିନି, ଭେଜିଟେରିଆନ କେତେ ଜଣ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ଖାସ କରି ଏଇ ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ଏଇ ଭିଡ଼ିଓ ଆମର ସବୁଠାରୁ ୟୁନିକ୍ ଅଛି। ମୋତେ ଯାହା ଲାଗୁଛି କି ମୁଁ ସବୁଠୁ ଆଜିର ଭିଡ଼ିଓରେ କିଛି ଅଲଗା କରିବି। ତ ଆଜିର ଭିଡ଼ିଓରେ ଆମର ରେସିପି ଅଛି, ଇଟିଂ ଚ୍ୟାଲେଞ୍ଜ ମଧ୍ୟ ଅଛି ଆଉ ଆପଣମାନଙ୍କ କମେଣ୍ଟ ଅଛି। ଆ ପରଠୁ ଯେଉଁ ଭିଡ଼ିଓ ଆସିବ, ଏବେ ତ ଆଉ ରେଗୁଲାର ଆମେ ଭିଡ଼ିଓ ଅପଲୋଡ଼ କରିପାରିବୁନି। ଆମର ଭିଡ଼ିଓ ଏବେ ଆସିବ ରବିବାର, ବୁଧବାର ଆଉ ଶୁକ୍ରବାର। ଏଇ ତିନି ବାରରେ ଆମେ ଯେଉଁ ଭିଡ଼ିଓ ପକେଇବୁ, ଆଶା କରୁଛି କି ଆପଣମାନଙ୍କୁ ସେଇ ଭିଡ଼ିଓ ଟିକେ ଭଲ ଲାଗିବ, କାରଣ ଆମ ଦି ଜଣ ଯାକର ଏବେ ଦେହ ଭଲ ରହୁନି, ତ ସବୁଦିନ କଣ୍ଟେଣ୍ଟ ବନେଇବା ଆମ ପକ୍ଷେ ଆଉ ସମ୍ଭବପର ନୁହଁ। ତାହାକୁ ଏବେ ଯେତିକିଟା ବି ଭିଡ଼ିଓ ପଡ଼ିବ, ଆଶା କରୁଛି କି ଆପଣମାନଙ୍କ ମନକୁ ସେ ନିଶ୍ଚୟ ଛୁଇଁ ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଉ ରେସିପି ଆମର ଆରମ୍ଭ କରିବା। ତେଲ ହାତରେ ମାରିଛ ଟି ବୋଉ?
ମାରିଛି।
ନହେଲେ ଆଉ ଅଠା ଛାଡ଼ିବନି ଯେ ହାତରୁ।
ପଣସ ଅଠା ପରା।
ସମସ୍ତଙ୍କୁ ଆମର ହୁଏତ ପଣସ କଟା ଜଣା ନଥିବ, ଠିକ ମୋରି ଭଳି, ନା କଣ?
କାଟିବ, କିଏ ଛେଲେଇ ଦଉଥିବ, କିଏ ଜାଣିପାରିବନି, ଏମିତି ଆଉ।
ବୋଉ ତ ଏଠି ଆମର ବସିକି ପଣସ କାଟୁଛନ୍ତି। ମୁଁ ରେସିପି ବନାଇବା ପାଇଁ କଣ କଣ ସବୁ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ଆମର ପଣସ କଠା ତରକାରୀ ବନେଇବା ପାଇଁ ପ୍ରଥମେ ନେଇଛି ପଣସ, ପିଆଜ। ଏଇଠି ଆମର ମୁଁ ବଟା ମସଲା ନେଇଛି, ଅଦା, ରସୁଣ ଆଉ ପିଆଜ, ଜିରା, ଧନିଆ ଆଉ ଗୋଟା ମସଲା ସବୁ ମୁଁ ଏଇଥିରେ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆମର ଏଇଠି ନେଇଛି ମୁଁ ଚିକେନ ମସଲା ଟିକେ, ଆଳୁ, ଟମାଟୋ, ଧନିଆ ପତ୍ର। ଆମର ଫୁଟଣ ପାଇଁ ମୁଁ ଏଇଠି ନେଇଛି ଲଙ୍କା, ଜିରା, ଆଉ ଏଠି ଆମର ଗୋଟ ମସଲା କେତେଟା ନେଇଛି, ଆଉ ଇଏ ହେଉଛି ତେଜପତ୍ର, ହଳଦୀ, ଲୁଣ, ସୋରିଷ ତେଲ। ଆମେ ଯେତେବେଳେ ପଣସ କଠା ତରକାରୀ କରିବା, ସେତେବେଳେ ପଣସକୁ ଆଗ ଟିକେ ଗରମ ପାଣିରେ ହଳଦୀ ପକେଇ ତାକୁ ସିଝେଇଦେବା, କାରଣ ତାର କଷା ପାଣିଟା ଚାଲିଯିବ। ଆମ ତରକାରୀ କରିବା ପାଇଁ ପଣସ ଏତିକି ସିଝିବା ଦରକାର, ବେଶୀ ସିଝିଗଲେ ସେ ଫେଣ୍ଟି ହେଇଯିବ। ହଁ, ବଢିଆ ହଉଛି, ବଢିଆ ହଉଛି। ଶୋଇପଡ, ଗୋଟେ ନିଦ ଭାଙ୍ଗିଲେ ଉଠିବ। ଆମର ତ ଏବେ ପ୍ରସ୍ତୁତ ହେଇଗଲା ପଣସ କଠା ତରକାରୀ। ଆମ କହିବା ଅନୁସାରେ ଆମର ଏବେ ପ୍ରସ୍ତୁତ ହେଇଗଲା ଭେଜ୍ ମଟନ୍। ସମସ୍ତେ ତ ନନ୍ ଭେଜ୍ ମଟନ୍ ଖାଇଛନ୍ତି, ଆଜି କିନ୍ତୁ ଆମେ ଭେଜ୍ ମଟନ୍ ଖାଇବା। ତ ସାଙ୍ଗମାନେ, ଏଥର ଚ୍ୟାଲେଞ୍ଜ କରିବା ନା? ଚାଲନ୍ତୁ, ଚ୍ୟାଲେଞ୍ଜ ଭିଡ଼ିଓ ଆରମ୍ଭ କରିଦେବା। ଆପଣମାନେ ତ ରେସିପି ଭିଡ଼ିଓ ଦେଖିଲେ, ତ ଆଜିର ରେସିପି ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଏବେ ଆମର ପଳେଇ ଆସିଛି ଇଟିଂ ଚ୍ୟାଲେଞ୍ଜ, ନା କ'ଣ ବୋଉ?
ପୁରା ଇଟିଂ ଚ୍ୟାଲେଞ୍ଜ ଆଉ।
ଆଜି ଆମର କେବଳ ପଣସ କଠାରେ ହିଁ ସବୁତିକ ରୋଷେଇଟା ହେଇଛି। ବୋଉ, କଣ କଣ ହେଇଛି କହିଦିଅ।
ପଣସ କଠାରେ ହେଇଛି ତ ତାକୁ କଷେଇକି ତାକୁ ତ ରନ୍ଧା ହେଇଛି ଗୋଟେ।
ଏଟା ହଉଛି ଆମର ଭେଜ୍ ମଟନ୍।
ଭେଜ୍ ମଟନ୍।
ଯୋଉ ଭାଇ ଭଉଣୀ ମାନେ ନନଭେଜ ଖାଇବାକୁ ଭଲ ପାଉନାହାନ୍ତି, ସେମାନେ ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ।
ଏଇଟା ଭେଜ୍ ମଟନ୍ କରିଛୁ ଏଇ ଯୋଉ କଣ ପଣସ କଠାରେ। ଏଇଟା ପଣସ ଭଜା, ମସଲା ଭଜା। ଏଇଟା ପଣସ ପିଠଉ। ଆଉ ଏଇଟା ତ ହେଲା ପଥର ମୁଣ୍ଡି ଶୁଖୁଆ, ତାକୁ ଆମ୍ବୁଲ ପକେଇ ଠୁକୁ ଠୁକା ଆଉ।
ତାକୁ ଦେଖିଲା ବେଳକୁ ମୋ ପାଟିରୁ ଲାଳ ଗଳି ଆସିଲାଣି ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି, ଆଜିର ଭିଡ଼ିଓରେ ଆମର ଚ୍ୟାଲେଞ୍ଜ ଅଛି, ତା ପୁଣି ଟାଇମର ଦିଆହବ ଆଉ ଲାଷ୍ଟରେ ଆପଣମାନଙ୍କ କମେଣ୍ଟ ଅଛି, ପନିଶମେଣ୍ଟ। ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରନ୍ତୁ। ଆରମ୍ଭ କରିବା?
ସାଙ୍ଗେ ସାଙ୍ଗେ ଆରମ୍ଭ କରିଦା।
ତ ଟାଇମର ଦେଇଦବା। ଆଜି ଯିଏ ପ୍ରଥମେ ଖାଇସାରିବ ସେ ଟାଇମର ଅଫ୍ କରିବ। ଦେଖିବା କିଏ କେତେ ମିନିଟରେ ସାରୁଛି। ଆଉ ଅନ୍ କରୁଛି।
ହୁଁ।
ଷ୍ଟାର୍ଟ ହେଇଗଲା। ବୋଉ ଖାଇକି କୁହ ତରକାରୀଟା କଣ ହଉଛି। ଆମ ବୋଉଙ୍କୁ ଚାଖିବା ପାଇଁ କହିଲି, ଖାଇଲେନି।
ବଢିଆ ହେଇଛି, ମଟନ ଭଳିଆ ମତେ ଲାଗୁଛି କଣ। ଆଉ ମଟନ ଆଣିବାନି।
ଏଥର ମଟନ ଖାଇବାକୁ ଇଚ୍ଛା ହେଲେ ପଣସ କଠା ଧରି ପଳେଇ ଆସିବା।
ବଢିଆ, ତାକୁ କରିଦବୁ।
ପଣସ ଅଠା ଉପରେ ଆମ ବୋଉର ମୋ ବୋଉର ଗୋଟେ ଷ୍ଟୋରି ଅଛି। ବୋଉ, କଣ ଅଛି ଟିକେ କହୁନ।
ମୁଁ କହିଲା ତୁ ଭାତ ଖାଇଦବୁ, ଏଠୁ ଟାଇମ ପଳେଇବ।
ନା, ଶୀଘ୍ର ଶୀଘ୍ର କହୁନ।
ପିଲାଦିନେ କଣ କହିଲା, ମୁଣ୍ଡ ଛଡେଇଲୁ, ମୋ ବୋଉ କହିଲା ଯେ ସେ ମୁଣ୍ଡ ଛଡ କଣ, କାହିଁକି ମୁଣ୍ଡ ଛଡେଇ ବୋଲି ରାଗିକିରି ପାଏ ତା ପଣସ ଏମିତି କଟା ହେଇ ଥୁଆ ହେଇଥିଲା, ପାଚିଲା ପଣସଟା ମିଠା ପାଚିଲା ପଣସରୁ ଅଠା କାଢିକିରି ମୁଣ୍ଡ ଯାକ ବୋଳିଦେଲା, କାହିଁକି ଗୋଟେ ନୂଆ ହେଇକି ଜଟ ହେଇଗଲା। ସେଇଠୁ ମାଡ଼ ଖାଇଲା, ଭଣ୍ଡାରୀ ଆସିକି ବାଳ କାଟିଲା, ଆଉ କଣ।
ମୋ ବୋଉର କି ବୁଦ୍ଧି!
ଏଟା ପିଲାବେଳ ତାର ବୁଦ୍ଧି। ନୁଣି ଶୁଖା ଟୁକୁ ଟୁକା ତାର ଭଲ ଲାଗୁଛି।
ଭଲ ଲାଗୁଛି ଟି?
ହୁଁ।
ଆମ ଭାଇ ଭଉଣୀ ମାନଙ୍କୁ ଭଲ ଲାଗିବ କି ନାଇଁ କେଜାଣି ଭିଡିଓ ଟା।
ଆମେ ତ ଖାଉଛେ, ଭଲ ଲାଗୁଛି ତାଙ୍କୁ ଦେଖ।
ପଣସଟା ଏତେ ସିଝିଲେ ହିଁ ଭଲ ନା?
ଏତେ ଭଲ।
ବେଶୀ ସିଝିଗଲେ ବାଗ ଲାଗିବନି, ଫିଟିଯିବ ପୁରା। ଆଜି କଣ ଗେଡବୁ ଗେଡବୁ ସରିଗଲାଣି।
ଖାଉଛି ତ ଆଉ।
ଆଣିବା। କଣ ହେଲା?
ଏଇଟା ପୋଡୁଛି। ସବୁ ତ ରାଗ, କୋଉଟା ଆଜି ଭଲ କରୁଛୁ?
ହୁଁ।
ସେଇଟା କାହାଠୁ ଶିଖିଲୁ ନା ମନକୁ ମନ କଲୁ ବା?
ନିଜ ମନରୁ ନିଜେ ସବୁ କରୁଛି।
ହାତ ଖଣ୍ଡିଆ ଆଣିଛି।
ଆମ୍ବ ଏତେ ଟେକା ଟେକି କରୁଛନ୍ତି ମାନେ ବଢିଆ ଲାଗୁଛି।
ଆରେ ଭଲଟା ଭଲ କହିବିନି, ଖରାପ ହେଇଥିଲା କେବେ ଭଲ କହିବିନି, ତୁ ଜାଣିଥା ମୋ କଥା। ଆମ ଗାଁରେ ଗୋଟେ ଝିଅ ଯାଇଛି, ଗୋପ ଯାଇଛି ଶାଶୁଘର ଯେ। ଏଇ ଝିଅ ନାଁ ହେଲା ସନ୍ଧ୍ୟା, ଆମର ଝିଆରୀ ନେଖାରେ ହବ। ତତେ ସେ ବହୁତ ଭଲ ପାଉଛି ଏ ଝିଅ। କାଲି ତା ବୋଉ କହିଲେ ଯେ ହସି ହସି ମୋ ପେଟ କଣ ହେଇଗଲା। ବୋଲିବି ଏ ଝିଅ ମତେ ଏତେ ଭଲ ପାଉଛି ଆମ ଦି ଜଣଙ୍କୁ ନା? ହଁ, କହିଲା ମୁଁ ଯିବି ଅପାରୁ ଗୀତା ଅପା ଘରକୁ କେତେବେଳେ ଗଲେ। ତୋ ଭିଡିଓ ସବୁବେଳେ ସେ ଦେଖୁଛି।
ସତରେ?
ହୁଁ।
Thank you.
ହଁ।
ଭାଇ ଲାଖି ଯାଉଛି।
ହେଲା।
ଆଜି ହେଲେ ଆମକୁ ମୁଁ ହରେଇବି ମ।
ଆଉ କଣ, ତୁ ସବୁଦିନ ହାରିକି ମତେ ଦଉଛୁ ଖାଇବାକୁ, ଭାରି ଛଟ ପଟ ବି ମରୁଛି।
ତଣ୍ଟି ଲାଖି ଯାଉଛି ଲୋ ଝିଅ।
ଏତେ ତରବରରେ ଖାଇ ଆସି କୋଉଟା କଣ ଲାଗୁଛି ମୁଁ କିଛି ଜାଣିପାରୁନି। ଚେତା ବୁଡିଯିବ ଲୋ ମା, ରୋଷେଇ କରିକି ଦେଲି, ପୁଣି ଆଜି ପନିଶମେଣ୍ଟ ପାଇବି।
ଭଜାଟା ମତେ ରାଗ ହେଇଯାଇଛି, ଆଉ ଖାଇପାରୁନି।
ସବୁଟା ଯଦି ସାଧା କରିଦେବି, ଆମକୁ ଜିତିଯିବେନି। ବଢିଆ ଆସ୍ତେ ଖାଉନ।
ନାଇଁ, ଖାଉ ତ ଆସ୍ତେ କଣ।
ତମ ଦେହ ଭଲ ନାହିଁ, ତଣ୍ଟିରେ ଲାଖିବ।
ନାଗୁ। ସରିଲା। କୋଉଟାକୁ ଚିପିବି, କୋଉଟାକୁ ଚିପିବି? ମୁଁ ହେଇଗଲି ଉନ୍ନର, ହେଇଗଲି।
ଉନର। ଆମ ବୋଉ ହେଇଗଲେ ଉନର, ମୁଁ ହେଇଗଲି ୱିନର। ହାରିଲି ତ ଆଉ ଖାଇବିନି।
ହେଇଗଲି କାହିଁକି?
ହାରି ତ ଗଲି, ଆଉ ଖାଇବି କଣ?
ତୁ ହାରେ କି କଣ କରୁଛୁ କରେ, ମୁଁ ତ ଜିତିଲି।
ଚାଲ, ପନିଶମେଣ୍ଟ ଧରିକି ଆସିବା ଆଉ।
ଚାଲ। ସାଙ୍ଗମାନେ ବସିଛନ୍ତି ନା, ଦେଖ ଆଜି ଏଇଠି ମୁଁ ଜିତିଲି। ମୋ ବୋହୂ ଆଜି 5, 7, 8 ମିନିଟ୍ ନାଗି ଆଜି ଖାଇଲା ଆସିକି। ମୁଁ ଆଜି ଜିତିଲି, ତାକୁ ଏମିତି ଗୋଟେ ପନିଶମେଣ୍ଟ ଦେବି, ଆଜି ଖାଉଥିବ ଗୁଣ ଗାଉଥିବ, ଶାଶୁ ମାର ଗୁଣ ଗାଇବୁ। ଇମା କାନ୍ଦୁଛୁ? ର ର, ମୁଁ ଦେଖେଇଲି ମୋ ସାଙ୍ଗମାନଙ୍କୁ ସମସ୍ତେ ଦେଖେଇଲି, ତୋ ସାଙ୍ଗମାନଙ୍କୁ ଦେଖେଇଲି, ସେ ଦେଖନ୍ତୁ। ହଁ, ଆଣିଗଲି, ଆଣିଗଲି ଗୋଟେ ପନିଶମେଣ୍ଟ। ଏ ଲୋ, ଏ ଲୋ। ମୁଁ ତ ଏଇଟା ଏଇଠି ଆଣିଛି।
କୁଣ୍ଡ ଭଳିଆ ଗୋଟେ ଧରିକି ଆସନ୍ତି ଏଇଟା।
ଏଇଟା ମୁଁ କାଲି ଆଣିଛି କିଣିକି। ଆଉ ତତେ କୁଣ୍ଡଳା ଦେବି ନା କଣ ଦେବି? ଏଇଟା ହଉଛି ଫୁଲ।
ମୁଁ ଏଟାକୁ କଣ ଦୁବ ବୋଲି କହିଲି? ଏଇଟା ତ ଫୁଲ, ମତେ ବି ଦେଖା ଯାଉଛି।
ମୁଣ୍ଡରେ ଲଗେଇବୁନୁ, ପେଟକୁ ଖାଇବୁ।
ହଁ, ହଉ ଦିଅ, ହାରିଛି ତ ଆଉ ଯାହା ଦବ ଖାଇବି ଆଉ।
ଏଟାକୁ ସବୁ ଯାକ ଖାଇକି ମତେ ଦେଖେଇଦେଲୁ।
ସବୁ ଯାକ?
ସବୁ ଯାକ।
ହେ ଭଗବାନ, ମାସ ଖଣ୍ଡେ ଲାଗିଲେ ହେଲେ ଖାଇପାରିବିନି।
ସବୁ ଯାକ ଖା। ଆଉ କୋଉ ବଡ ଦେଖେ। ଏ ମା, ମୋ ଫୁଲଟା ଖଣ୍ଡିଆ କରିଦେଲା ଲୋ। ଏ ମୋ
ଲାଗିଲେ ଭାଙ୍ଗୁନି, ଭାଙ୍ଗିକି ଦଉନାହାନ୍ତି। ପନିଶମେଣ୍ଟ ଦେବେ ଯେ ମୁଁ ହେଲେ ଭାଙ୍ଗିକି
ଭାଙ୍ଗିକି ଦେବି। ଏ ବୋପା ମା, ସତେ ଲୋ ଏ ଫୁଲ।
ଆମ ବୋଉ ଯଦି ଭାଙ୍ଗିଦେବେ ମୁଁ ଖାଇବି, ନହେଲେ ମୁଁ ପନିଶମେଣ୍ଟ ନେବିନି।
ର, ର, ମୁଁ କୁଆଡୁ ଦେଖୁଛି ଲୋ ଭାଙ୍ଗିବ ବୋଲି ହେଲେ। ଏ ମା, ଇଏ ଖାବା।
ବୋଉ, ଦେଖିକି ଆଉ ଲେଉଟି ପଡନି ସିଆଡେ, ହେଲା? ତମେ ଭିଡ, ମୁଁ ତମ ପଛଆଡୁ।
ଇଏ ହେଲେ ଏତିକ ଭାଙ୍ଗିଲା। ହଁ ମ, ଏତିକ କଣ ହେଲାଣି କି? ନେ ନେ, ଏଇଟା ଧୋଇକି ଖା। ଆଉ ଯାହାହେଲେ ଦୋକାନରୁ ଆଉଛି ନା, କେତେ କଣ ପକେଇକି ଆଣୁଥିବେ ପାଣି ଫାଣି ଛିଞ୍ଚିକି।
ପନିଶମେଣ୍ଟ।
ଖାଇଯା, ଖାଇଯା, ଆଉ ବହୁତ ବଢିଆ ଲାଗୁଥିବ।
ଗୋଟେ ଅଲଗା ଟେଷ୍ଟ ବାସ୍ନା ଆସୁଛି। ଔଷଧ, ଔଷଧ।
ଆରେ କଣ ହଉଛି, ଔଷଧ ପଡି ଯାଉଛି ନା ଆଉ। ତୁ ଖାଇ ସାରେ।
ମତେ ଡାକ୍ତର କହିନଥାନ୍ତେ ତୁ ସବୁ ଜିନିଷ ଖାଲି କଞ୍ଚା ଖାଇବୁ, ମୁଁ ରୋଷେଇ ଆଉ କରନ୍ତିନି।
ତୁ କଞ୍ଚା ଖାଆନ୍ତା ମୁଁ।
ମୋ ସାଙ୍ଗେ ତମେ ବି ଖାଉନ।
ଆଉ ସେ କଞ୍ଚା ଖାଇବ, ମୁଁ ତା କଞ୍ଚା ଖାଇବି। ମୁଁ ଏରା ଖାଇବିନି। ଡାକ୍ତର ସବୁ କହିଛନ୍ତି ସିଝା ଖାଇବୁ, ସିଝା। ତୁ ଖାଇ ସାରେ, ମୁଁ ତତେ ଗୋଟେ ପରାମତି ଦେଖେଇବି, ମୋ ନିଜ ରୂପ ଦେଖେଇବି, ରହ।
ମୋ ବାସ୍ନା ହଉଛି।
ବାସ୍ନା ହଉଛି କଣ? ସେଣ୍ଟ ପଡିଛି କି ଝିଅ? ଆଉ ଏରା ଯୋଉ ମେଡିସିନ ସବୁ ସ୍ପ୍ରେ ହଉଛି, ସ୍ପ୍ରେ।
ସେଟା ସ୍ପ୍ରେ ନୁହେଁ, ସ୍ପ୍ରେ।
ହଁ, ଏକା କଥା। ଏରା ରହିଲା କି ସଜ ରହିବ। ଏରା ପରଦିନ କାଟିଦେବେ, କାଲି ବିକ୍ରି ହେଇଛି, ଆଜି ମୁଁ ତୋ ପାଖକୁ ଆଇଛି।
ଯାକା କୁଡୁରୁ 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 କରୁଛି। ବୁଲେଇବୁ ନା? ହଉ ଖା ଖା, ତର ତର ଗଲେ ଯିବ ଚୋବେଇ ଗଲେ ହଇରାଣ ମୁଁ ହେବି।
ପାଣିଟା ଟିକେ ଦଉନୁ।
ଏଇ ପାଣିଆ ପିଇନା, ଏଇଟା ମୁଁ ଆଣିଥିଲି ଏ କୁଣ୍ଡରୁ ବାହାରେ ରଖିଥିଲି ପାଣିଟା, ଧୋଇବାକୁ ଆଣିଥିଲି।
ମୁଁ ବିନା ପାଣି ଶୁଖି ପାରିବିନି।
ତୁ କହିଥାନ୍ତୁ ବୋଲେ ମୁଁ ପିଇବା ପାଣି ଘରୁ ଆଣିଥାନ୍ତି। ଆଉ ମୁଁ କଣ ଆଣିଥିଲି ତୁ ଜାଣିଛୁ କି? ତୁ ଜାଣିବା କଥା ଯେ ବୋଉ କଣ ଧରିକି ଯାଇଥିବେ, ତା ବ୍ୟବସ୍ଥା ତୁ ପାଣି ଧରିକି ଯାଇଥାନ୍ତୁ। ପୋଲିସ ମାନେ ପାଣି ଆଗ ଦରକାର।
ନା ଢୋକୁଥିଲି।
ଆଉ ଡୋକି ସାରେ ଏତିକି ବେଳକୁ।
ବାଲାନ୍ସ ନାହିଁ ତ ଫୋନରେ। କଣ ଫୋନ କରୁଛି କରିଥାଉ।
କଥା ତାର ସେ।
ତା କାମ ଧନ୍ଦା ନାହିଁ, କାମ ନାହିଁ।
ଡୋକି ସାଇଲୁ? ସରିନି? ପାଟି ଦେଖେଇଲେ ଯାଇକି ମୁଁ ତତେ ନିଜ ରୂପ ଦେଖେଇବି। ତୁ ସିନା ଫୁଲକୋବିଟା ଖାଇଦେଲୁ, ତା ଭିତରେ ଏଡିକି ବଡ ପୋକ ହେଇଛି, ସଲ ସଲ ହଉଛି। ଇଏ ବୋପା ମା, ମୋ ଦିହଟା ଆସିବ ଭାରି।
ପଳେଇଲା ବୋଧେ ଆଉ।
ଏଥିରେ ବୁଢା ପୁଅ ଅଛି ନାରେ ବାବା, ଇଆଡେ ରଖିଯାଇଛି, ତୁ ଆଉ ଇଏ ହନା।
ପନିଶମେଣ୍ଟ ଦବ ବୋଲି ଏମିତିଆ ଜିନିଷ ଗୁଡା ଦବ।
ହଉ, ତୁ ତ ଖାଇଲୁ, ପନିଶମେଣ୍ଟ ପାଇଲୁ। ତାହିଁରେ ଯୋଉଟା ଥିଲା ବଡ ଚିଙ୍ଗୁଡିଟା ତାକୁ ଆଡେ ଥୋଇଦେଲି। ଆଉ ମୋ ଭାଇ ଭଉଣୀ ମାନଙ୍କୁ, ତୋ ଭାଇ ଭଉଣୀ ମାନଙ୍କୁ ଏ କାଗଜରେ ଯାହା ଲେଖା ହେଇଛି ତାଙ୍କ ନାଁ କହିକି ଟିକେ ଶୁଣେଇଦେ, ଆଉ ତାଙ୍କ ମନ ଖୁସ, ଆମ ମନ ଖୁସ।
ତ ସାଙ୍ଗମାନେ, ଏମିତି ଆମର ସବୁବେଳେ ମଜାମସ୍ତି ଚାଲୁଛି। ପନିଶମେଣ୍ଟ ଯାହା ଦଉଛନ୍ତି ଦିଅନ୍ତୁ, ଯାହା ପଡେ ଯୋଉଦିନ ଯାହା ପଡିଲା। ଆଉ ତ ଆପଣମାନଙ୍କ କମେଣ୍ଟ ଆସିଛି, ଧରିକି ଦେଖିବା, ପଢିବା କୋଉମାନେ ଭଲ ଭଲ କମେଣ୍ଟ ସବୁ କରିଛନ୍ତି। କ୍ୟୁଟ ଗାର୍ଲ କୁନମୁନ, ସେ ଭଉଣୀ ମୋର ସବୁ ଭିଡିଓରେ କମେଣ୍ଟ କରୁଛନ୍ତି। ମୁଁ ଟାଇମ ପାଇନି ରିପ୍ଲାଏ ଦବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟ ପଢେ। ହେ ଭଗବାନ, ହସି ହସି ପେଟ ଦରଜ ହେଇଯାଉଛି। ଧନ୍ୟବାଦ। ଏମିତି ସବୁବେଳେ ଆମ ଭିଡିଓ ଦେଖୁଥାଅ ଆଉ ଏମିତି ହସି ହସି ପେଟ ଦରଜ କରୁଥାଅ।
ଏମିତି ହସି ହଁ, ପେଟ ପୀଡା ହେଲେ ପେଟ ଧରି ପକେଇବ ଆଉ କଣ।
ହାପି, ଆଖିରେ କଳା କପଡା ବାନ୍ଧିକି ଫୁଡ ଟେଷ୍ଟ କର ପ୍ଲିଜ। ଆଣିବା ଦିନେ ଭିଡିଓ ଆଉ ନା କଣ ବୋଉ?
କଳା କପଡା ବାନ୍ଧିକି ନା ଏଟା କଣ କରିବ?
କଳା କପଡା ବାନ୍ଧିକି ଯାହା ଖାଇବାକୁ ଆଣିଥିବ ତାକୁ ଟେଷ୍ଟ କରାହବ ଆଉ।
ଓ, ଖିଆ ହବ? ହଁ, ହବ ଆଉ।
ନେକ୍ସଟ କମେଣ୍ଟ ହଉଛି ତୃପ୍ତିଲତା ଖଟୁଆ, ଜୟ ଜଗନ୍ନାଥ, ନାଇସ୍ ଭିଡିଓ ବୋହୁମା, God bless you, love you all. Thank you.
Thank you.
Kanta Lakshmi, ମାଉସୀଙ୍କ ଷ୍ଟାଇଲ ସୁପର, ତାଙ୍କ କଥା କହିବା ସୁପର, ଆଉ ସେ ମଧ୍ୟ ସୁପର।
ବହୁତ ଭଲ ରଖିଥାନ୍ତୁ ଭଗବାନ ତମକୁ, ଏମିତି ମତେ କହୁ ତ।
ଆଉ ମୁଁ କଣ?
ତୁ ଅଲଗା, ମୋ ହାତରେ ସୁପର।
ନାଇଁ, ମତେ କହିଲେନି।
ଆରେ ମୋ ସାଥିରେ ତୁ, ତୋ ହାତରେ ମୁଁ, ଆଉ ସିଏ କଣ ଅଲଗା ଅଲଗା କହିବେ କି? ଗୋଟେ ଜାଗାରେ କହିବେ ପରା।
ଜ୍ୟୋତିଶ୍ରୀ ନାୟକ, ମୁଁ ଜାଣିପାରୁଛି ଯେ ଆପଣ ଦେହ ଖରାପରୁ ମେ ବି ମୋଟା ହେଇଯାଇଛନ୍ତି। ମୁଁ ବା ଜନ୍ମରୁ ମୋଟିଟା।
ନା ନା, ପତଳା ଥିଲା, ଠିକ କଥା କହିଛନ୍ତି ସେ।
ଟିକେ ଯୋଗ ଏକ୍ସରସାଇଜ କରନ୍ତୁ, ଦେହ ଟିକେ ଭଲ ରହିବ। ମୁଁ ସବୁବେଳେ ଏକ୍ସରସାଇଜ କରିପାରେନି, କିନ୍ତୁ ଯୋଗ ସବୁବେଳେ କରେ। ଏବେ ଟିକେ ଦେହଟା ଖରାପ ସକାଶେ ଟିକେ କରିପାରୁନି, ପୁଣି ଆଉଥରେ କଣ୍ଟିନ୍ୟୁ ହେଇଯିବ ଆଉ। ରଶ୍ମିତା ଜୟସିଂ, ଦିଦି ତମ ଭିଡିଓ ଦେଖିକି ରାଗିଲା ଲୋକ ବି ହସିବ। ସତରେ? ଯାହା ହଉ, ମତେ ଗୋଟେ ବୋଉ ଏଡେ ବଡ ଆୱାର୍ଡ ମିଳିଛି।
ହଁ, ବହୁତ ଭଲ ରଖିଛନ୍ତି ଭଗବାନ ତମକୁ। ଏଇଭଳିଆ ତମେ ଦେଖୁଥାଅ, ଆମକୁ ଏମିତି ସମସ୍ତେ ଦେଖିକି ହସୁଥାନ୍ତୁ।
ରିତେଶ ଜେନା, ଭଗବାନ କରନ୍ତୁ ତୁମେ ସବୁବେଳେ ଏମିତି ହସୁଥାଅ, ଆମକୁ ହସଉଥାଅ। ତାଙ୍କ ଝିଅର ନାଁ ହଉଛି ମିରାଲି। ତାଙ୍କର ଜନ୍ମଦିନ ଗଲା 22 ତାରିଖ ଦିନ। ତ ସେ ଆମ ଭିଡିଓରେ କମେଣ୍ଟ କରିଥିଲେ କି ତାଙ୍କୁ ଜନ୍ମଦିନର ୱିଶ ଜଣେଇବା ପାଇଁ, କିନ୍ତୁ ମୋର ଦେହ ଖରାପ ହେତୁ ଆମର ଭିଡିଓ ପଡିନଥିଲା।
22 ତାରିଖରେ ପଡିନି।
ହୁଁ, ତ ସେଦିନ ତ ପଢି ପାରିନଥିଲା। କିଛି କଥା ନାହିଁ, ଜନ୍ମଦିନ ତ ଯେତେବେଳେ ଚାହିଁବ ମଣିଷ ବନେଇ ପାରିବ, ଡେଟ୍ ରୁ କଣ ଅଛି ତ।
ଆଉ ତାଙ୍କ ଦିକି ଭଗବାନ ଏମିତି ଭଲ ରଖିଥାନ୍ତୁ। ହାପି ନ୍ୟୁ ଇୟର କଣ ଗୋଟେ କହିଦଉନୁ ଗୋଟେ।
ଏ ବଡ ନୂଆ ବର୍ଷ ନୁହଁ, ତାଙ୍କ ଜନ୍ମଦିନ। ତ many many happy return of the day Mirali. ସବୁବେଳେ ଭଗବାନ ତମକୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ଏଇଟା ତ ମୋ ପାଟିରେ ପଶିବନି ଆଉ କଣ।
ପୁଷ୍ପାଞ୍ଜଳି ହୋତା, ଟେନସନ ନିଅନି, ଡରନି, ମେଡିସିନ ରେଗୁଲାର ଖାଅ, ଡାଏଟରେ ରୁହ, ଜଗନ୍ନାଥଙ୍କ କୃପା ତୁମ ଉପରେ ଅଛି, ସବୁବେଳେ ରହୁଛି।
ଭଗବାନ ଭଲ ରଖିଥାନ୍ତୁ।
ତମେ ସିଓର ଭଲ ହେଇଯିବ। God bless you. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ ଦେହ ଖରାପ ଥିଲାବେଳେ ଆପଣମାନେ ଏତେ ସାରା କମେଣ୍ଟ କରିଥିଲେ ଆଉ ଏତେ ସାରା ସପୋର୍ଟ, ଭଲ ପାଇବା ସବୁ କିଛି ମତେ କରିଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏଠି ମାନେ ଜୀବନ ଧରିକି ବସିଛି ନା କଣ ହଉ।
ମେଡିସିନ ମାନେ ଦିନକୁ ଏତିକି ଏତିକି ଖାଉଛି, ଏତିକି ମେଡିସିନ ଥୁଆ ହେଇଛି, ଡେଲି ଏତେ ଏତେ ଖାଉଛି ମେଡିସିନ।
ତ ସେଥିପାଇଁ ଆମର ଆଉ କଣ୍ଟିନ୍ୟୁ ଭିଡିଓ ଆସୁନି, କାରଣ ବୋଉଙ୍କର ବି ଦେହ ଭଲ ରହୁନି।
ତ ଆମେ ଯେଉଁ ଉପରେ କଣ୍ଟେଣ୍ଟ ବନଉଛୁ, ତା ସବୁବେଳେ ଭିଡ଼ିଓ ବନେଇବା ସମ୍ଭବ ନୁହଁ। ତ ସେଥିପାଇଁ ଆମେ ଡିସାଇଡ୍ କରିଛୁ କି ଆମର ସପ୍ତାହକୁ ତିନୋଟି ଭିଡ଼ିଓ ଆସିବ। ଗୋଟେ ହେଉଛି ବୁଧବାର, ଶୁକ୍ରବାର ଆଉ ରବିବାର। ଆଉ ଏଇ ତିନୋଟି ଯେଉଁ ଭିଡ଼ିଓ ଆସିବ, ଆମର ରେସିପି ରହିବ, ଇଟିଂ ଚ୍ୟାଲେଞ୍ଜ ମଧ୍ୟ ରହିବ, ଆଉ ତା ସହିତ ଆପଣମାନଙ୍କ କମେଣ୍ଟ ମଧ୍ୟ ରହିବ। ଗୋଟିଏ ଭିଡ଼ିଓ ଆଣିବୁ, କିନ୍ତୁ ଆପଣମାନଙ୍କୁ ମନକୁ ଛୁଇଁଲା ପରିକା ଆମେ ଭିଡ଼ିଓ ଆଣିବୁ ବୋଲି ଭାବୁଛୁ। ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ କଣ କରିବୁ? କମେଣ୍ଟ, ସବସ୍କ୍ରାଇବ, ଏଇଟା ତମ କାମ, ମୁଁ ଆଉ କହିବିନି।
ଆଉ କମେଣ୍ଟ କରିଦିଅ, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ।
ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ 2-3 ଦିନ ଛାଡ଼ିକି। ଆଉ ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।